ଅଭିନୟ କରିବ, ଜମା କିଛି କହିବେନି ନା, ପଢିବେନି ଟୋଟାଲି।
ଆପଣଙ୍କର ଅଭିନୟଟା ଏମିତି ହବ, କିଛି ପଢିବା ଦରକାର ନାହିଁ, ସବୁ ଜାଣିପାରିବେ।
ରଖନ୍ତୁ ସେଟା, ପରେ ଅଭିନୟ କରିସାରିଲା ପରେ ଆପଣ ଶୁଣିବେ। ଆଚ୍ଛା, ସାର୍ ଯୋଉ ଆକ୍ଟିଂଟା କଲେ, କଣ ସେ କଲେ? ଚିତ୍ର ଆଙ୍କିଲେ। ଚିତ୍ର ଆଙ୍କିଲେ। ସାର୍ ଟିକେ କହିଦେବୁ ନା କଣ ଥିଲା?
ହଁ, ମୁଁ ଗୋଟେ ପଦ୍ମ ଫୁଲର ଚିତ୍ର ଅଙ୍କନ କଲି।
ନା, କଣ ଲେଖାରେ କଣ ଥିଲା? କାଗଜରେ କଣ ଲେଖା ହେଇଥିଲା?
ଚିତ୍ର ଆଙ୍କିବା।
ଚିତ୍ର ଆଙ୍କିବା। ଟିକେ ତାଳି ହଉ। ତାହେଲେ ଏଟା ହେଲା ବେଙ୍ଗ ଡିଆଁ। କଣ ଲେଖା ହେଇଥିଲା? ବେଙ୍ଗ ଡିଆଁ। ତାପରେ ଦିଦି। ଦିଦିଙ୍କର ଅଭିନୟ ଥିଲା ସ୍କିପିଂ ବା ଦୌଡ଼ି ଡିଆଁ। ଠିକ ତ ଦିଦି? ତାପରେ ଆପଣ ସେଟା ମାନେ ତଳେ ଯେମିତି କରନ୍ତି ପିଲାମାନେ, ସେଇଟା କରନ୍ତି। କଣ ଥିଲା ଏଟା? ବାଲିଘର।
ଆଉ କେମିତି ତାକୁ ପଢିବା?
ଆଉ କେମିତି କରିବ?
ରେଖା।
କାଗଜରେ ଲେଖିବା, କାଗଜରେ ଲେଖିବା।
ଆଉ ତ ଟିକେ ଚିନ୍ତା କରନ୍ତୁ, ଆଉ ଟିକେ ଚିନ୍ତା କରନ୍ତୁ।
ଅଭିନୟଟା କଣ ଥିଲା ଦିଦିଙ୍କର? ରଙ୍ଗ ଦେବା। ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଅଛନ୍ତି ନା?
ଆଉ ଜଣେ ଅଛନ୍ତି।
ଭଲ କଥା ଶୁଣା।
ରୁଟି ବେଲିବା।
ରୁଟି ବେଲିବା। ଦିଦିଙ୍କର ଅଭିନୟଟା ଥିଲା ରୁଟି ବେଲିବା।